ନୂଆ ରୂପ ପାଇବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର, ବଦଳିବ ଏକାମ୍ର କ୍ଷେତ୍ରର ରୂପରେଖ। ଏକାମ୍ର ପ୍ରକଳ୍ପ ଭୂମି ପୂଜନ ପାଇଁ ଆଜିଠୁ ତିନିଦିନିଆ ଗ୍ରାଣ୍ଡ ସେରେମନି। ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ଯଜ୍ଞ। ଏକାମ୍ର କ୍ଷେତ୍ରର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ପରମ୍ପରାକୁ ଦର୍ଶାଇ ଏକ ବିରାଟ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏକାମ୍ର ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 450 କୋଟି ଟଙ୍କା। 3 ଦିନ ଧରି ହୋମଯଜ୍ଞ, ବେଦପାଠ, ମନ୍ତ୍ରଧ୍ୱନି ଓ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶରେ ପ୍ରକମ୍ପିତ ହେବ ଏକାମ୍ର କ୍ଷେତ୍ର। 28 ଗୋଟି କଳସରେ ପାଣି ତୋଳାଯାଇ ପ୍ରଥମ ଦିନରେ ଯଜ୍ଞ ଆରମ୍ଭ ହେବ। ପଦ୍ମପାଖୁଡ଼ା ପଥରରେ ହେବ ଶିଳାନ୍ୟାସ। ରାଜ୍ୟ ବାହାରର 23 ଜଣ ପଣ୍ଡିତ ଏଥିରେ ଯୋଗଦେବେ। କାଶ୍ମୀର ଓ ଋଷିକେଶରୁ ପଣ୍ଡିତମାନେ ଆସି ଶିଳାନ୍ୟାସର ମହାର୍ଘ୍ୟ ମହୋତ୍ସବରେ ସାମିଲ ହେବେ। 28 ତାରିଖରେ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ପୂର୍ଣ୍ଣାହୁତିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବ୍ୟ ସମାରୋହରେ ଯୋଗଦେବେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଏକାମ୍ର ପ୍ରକଳ୍ପ ପାଇଁ ଭୂମି ପୂଜନ, ଏଥିପାଇଁ ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ ଏଲିନା, ଶ୍ରୀ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରର ବଦଳିବ ରୂପରେଖ। ମୁଁ ସେ ସବୁ ଚିନ୍ତା ଚାହିଁବି, ଆଜିଠୁ ପୂଜା କାର୍ଯ୍ୟ ଆରମ୍ଭ। ଆଜିଠୁ 3 ଦିନ ଧରି ପୂଜା କାର୍ଯ୍ୟ ଆରମ୍ଭ ହେବ ଏବଂ ବଦଳିବ ଏକାମ୍ର କ୍ଷେତ୍ରର ରୂପରେଖ। ଏକାମ୍ର କ୍ଷେତ୍ରର ଗୌରବମୟର ଐତିହ୍ୟର ସଂରକ୍ଷଣ ପାଇଁ ଏକାମ୍ର କ୍ଷେତ୍ର ପ୍ରକଳ୍ପ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଖର୍ଚ୍ଚ ହେବ 450 କୋଟି ଟଙ୍କା ଏବଂ 64 ଏକରର ପରିମିତି ସ୍ଥାନରେ ହେବ ପ୍ରକଳ୍ପ କାର୍ଯ୍ୟ। ଆଜିଠାରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ, ସବୁ ପ୍ରସ୍ତୁତି ସରିଛି। 7:30 ବେଳକୁ ମହାଯଜ୍ଞ, ଆମେ କହିପାରିବା ମହାଯଜ୍ଞ ଅନୁଷ୍ଠିତ ହେବ। ଆମ ସହ ଅଛନ୍ତି ନନା ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆଜିଠାରୁ ଆରମ୍ଭ ହେଉଛି ପୂଜା କାର୍ଯ୍ୟ, 3 ଦିନ ଧରି ଚାଲିବ। ଆଜି କ'ଣ ରହିଛି ବିଧିନୀତି, ରୀତିନୀତି କ'ଣ ରହିଛି ଆଜି?
ଆଜ୍ଞା, ଆଜିର ଜୟ ଲିଙ୍ଗରାଜ। ଆଜି ପ୍ରକଳ୍ପର ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମରେ ଯଜ୍ଞର ଆଜି ଅଙ୍କୁରରୋପଣ କାର୍ଯ୍ୟକ୍ରମ କରାଯାଉଛନ୍ତି। ଅଙ୍କୁରରୋପଣ ପରେ କାଲି ସକାଳୁ ଜଳଯାତ୍ରା କରାଯିବେ ଏବଂ ସମସ୍ତ ଦେବତାମାନଙ୍କୁ ଆବାହନ କରାଯିବେ। ଆବାହନ ପରେ ଭଗବାନ ଯଜ୍ଞନାରାୟଣଙ୍କର ଅଗ୍ନିସ୍ଥାପନ କରାଯିବେ। ଅଗ୍ନିସ୍ଥାପନ ଚାଲିବ, କାଲି ଆହୁତି ଚାଲିବ, ସନ୍ଧ୍ୟାରେ ଆଳତି, ପୁଷ୍ପାଞ୍ଜଳି, ପ୍ରସାଦ ସେବନ ଏବଂ ତା ପରଦିନ ସୂର୍ଯ୍ୟନାରାୟଣଙ୍କର ପୂଜା, ଗୋମାତାଙ୍କର ପୂଜା, ତାପରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି।
ନିଶ୍ଚୟ ଭାବରେ ଆମ ସହ ଥିଲେ ଜଣେ ବ୍ରାହ୍ମଣ, କହୁଥିଲେ କି ପୂଜା କାର୍ଯ୍ୟ ଆଜି ଆରମ୍ଭ ହୋଇଯିବ, 7:30 ପରେ ଆରମ୍ଭ ହେବ। ଆମେ ଆଉ ଜଣ ସହ ଆଲୋଚନା କରିବା।
ବିଲକୁଲ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପୂଜା କାର୍ଯ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏକାମ୍ର ପ୍ରକଳ୍ପ ପାଇଁ ଜୋରଦାର ପ୍ରସ୍ତୁତି। ଆଜିଠୁ 3 ଦିନ ଧରି ଗ୍ରାଣ୍ଡ ସେରେମନି, ଭୂମି ପୂଜନ କରାଯିବ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଶେଷ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଯୋଗଦେବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସୂଚନା ପାଇଁ।